ଟେଲିଭିଜନ ଜଗତର ମସହୁର ଆକ୍ଟର ପାର୍ଥ ସମଥାନ। ତାଙ୍କ ଲୁକ୍ସ, ତାଙ୍କ ବଡି, ତାଙ୍କ ଅଭିନୟର ଲାଖୋ ଦିୱାନା ଅଛନ୍ତି। ହେଲେ ଏବେ ପାର୍ଥଙ୍କ ଫ୍ୟାନ୍ସଙ୍କ ପାଇଁ ଦୁଃଖର ଖବର। କରୋନାରେ ଆକ୍ରାନ୍ତ ହୋଇଛନ୍ତି ପାର୍ଥ। କିଛି ଦିନ ପୂର୍ବରୁ ତାଙ୍କର ଶୋ କସୋଟି ଜିନ୍ଦଗୀର ସୁଟିଂ ଆରମ୍ଭ ହୋଇଥିଲା। ଖାଲି କସୋଟି ଜିନ୍ଦଗି ନୁହେଁ, ଏହାଛଡ଼ା ପାର୍ଥଙ୍କ ଆଉ ଏକ ଶୋ ପବିତ୍ର ଭାଗ୍ୟର ମଧ୍ୟ ସୁଟିଂ ଆରମ୍ଭ ହୋଇଥିଲା। ହେଲେ ପାର୍ଥଙ୍କୁ କରୋନା ପଜିଟିଭ ହେଉଥିବାରୁ ଦୁଇଟି ଯାକ ସୁଟିଂକୁ ବନ୍ଦ କରିଦିଆଯାଇଛି। ଯେଉଁ ଷ୍ଟୁଡିଓରେ ସୁଟିଂ ହେଉଥିଲା, କ୍ଲିକ୍ ନିକ୍ସନ, ତାକୁ ସିଲ୍ କରିଦିଆଯାଇଛି। ଏହି ଦୁଇଟି ଶୋର କ୍ରୁ ଓ ଆକ୍ଟରଙ୍କର କରୋନା ଟେଷ୍ଟିଂ ପାଇଁ ପଠାଯାଇଛି। ବାଲାଜୀ ଟେଲିଫିଲ୍ମସର ସମସ୍ତ ଶୋର ସୁଟିଂକୁ ରୋକି ଦିଆଯାଇଛି। ପାର୍ଥ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ କରୋନା ପଜିଟିଭ ହୋଇଛନ୍ତି ବୋଲି ସେ ବିଷୟରେ ଏକ ଫଟୋ ସେୟାର କରି କ୍ୟାପସନରେ କହିଥିଲେ। ଏହି ଘଟଣାକୁ ନେଇ ଶୋର ପ୍ରଡ୍ୟୁସର ବାଲାଜୀ ଟେଲିଫିଲ୍ମସ ମଧ୍ୟ ଇନଷ୍ଟାଗ୍ରାମରେ ଅପଡେଟ୍ କରିଛନ୍ତି। ପାର୍ଥ ଲେଖିଥିଲେ, "ନମସ୍କାର ବନ୍ଧୁଗଣ, ମୋର କରୋନାର ସାମାନ୍ୟ ଲକ୍ଷଣ ଥିଲା ଏବଂ ମୁଁ ପରୀକ୍ଷା କଲି ଓ ମୋତେ କରୋନା ପଜିଟିଭ ବୋଲି ଜଣାପଡ଼ିଛି। ତେଣୁ ଗତ କିଛି ଦିନ ମଧ୍ୟରେ ଯେଉଁ ଲୋକମାନେ ମୋ ଚାରିପାଖରେ ଥିଲେ, ମୁଁ ସେହି ସମସ୍ତ ଲୋକଙ୍କୁ ସେମାନଙ୍କର ପରୀକ୍ଷା କରିବାକୁ ଅନୁରୋଧ କରିବି। ଆପଣ ସମସ୍ତେ ନିରାପଦରେ ରହିବା ଉଚିତ ଏବଂ ନିଜର ଯତ୍ନ ନିଅନ୍ତୁ।" ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।